ଚମକିଲା ଭାଗ୍ୟ, ଚା ଦୋକାନୀ ପାଲଟିଗଲେ ସରପଞ୍ଚ। ଚା ଦୋକାନରୁ ସରପଞ୍ଚ ହେବାର ଯାତ୍ରା ସଂଘର୍ଷପୂର୍ଣ୍ଣ ହୋଇଥିଲେ ବି ସେ ନିଜ ଆଶାକୁ ପୂରଣ କରି ବେଶ ଖୁସି ହେଇଛନ୍ତି। ଆଉ ଆଜି ନିଜ ଗାଁରେ ବିଜୟ ଶୋଭାଯାତ୍ରା ପାଳନ କରୁଛନ୍ତି। ତ ଆମ ସାଥିରେ ଯିଏକି ଚା ଦୋକାନରୁ ସରପଞ୍ଚ ହେଇଛନ୍ତି, ଆସନ୍ତୁ ସିଧାସଳଖ ଗୋବିନ୍ଦ ସେଠ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଏଇ ଯାତ୍ରା ତାଙ୍କର କେମିତି ଥିଲା। ଆଜ୍ଞା, କ'ଣ କହିବେ, ଚା ଦୋକାନୀରୁ ଆପଣ ଯେଉଁ ସରପଞ୍ଚ ହେଇଛନ୍ତି?
ନମସ୍କାର। ଆଜି ମୁଇଁ ଚା ଦୋକାନରୁ ଗୋଟେ ସରପଞ୍ଚ ହେଇଛେ, ଆଉ ଲୋକେ ଆମର ପଞ୍ଚାୟତର ବହୁତ ଲୋକେ ମୋତେ ବହୁତ ମତଦାନ ଦେଇଛନ୍ ଆଉ ମୋର ନିଃଶୁଳ୍କରେ ମତଦାନ ଦେଇଛନ୍। ଆଉ ନିଃସ୍ୱାର୍ଥରେ ମୁଇଁ କାମ କରବାର୍ ଲାଗି ଆମେ ଗାଁର ମୁଁ ସେବାକାରୀ ହିସାବରେ ଅଛେ ଏବଂ ସେବା କରବାର୍ ଲାଗି ମୁଇଁ ଗାଁନୁ ବାହାରିଛେ। ମୋତେ ବହୁତ ହିସାବରେ ସମର୍ଥନ କରିଛନ୍ ଲୋକେ, ଆଉ ସେଥିପାଇଁ ମୁଇଁ ବହୁତ କୃତଜ୍ଞତା ଜଣାଉଛେ ଆଉ ନମସ୍କାର।
ତ ଆପଣ କେତେ ଭୋଟରେ ଜିତିଛନ୍ତି?
ମୁଇଁ 625 ଭୋଟରେ ଲିଡ୍ କରିଛେ ବାକି ପ୍ରାର୍ଥୀମାନଙ୍କଠୁ, ଆଉ 1308 ମୁଇଁ ପୁରା ଫୁଲ୍ ଭୋଟ ପାଇଥିଲି। ଆଉ ସେଥିପାଇଁ ମୁଇଁ ବହୁତ ଗର୍ବିତ ଏବଂ ଗାଁ ମାଆର ଆମର ପଞ୍ଚାୟତର ପୁରା ଆଶୀର୍ବାଦ ଅଛେ, ମୋତେ ଭଲ ପାଇଛନ୍, ଆଉ ମୁଇଁ ସେଥିର୍ଲାଗି ଆପଣଙ୍କ ପାଦ ତଲେ ମୁଇଁ କୃତଜ୍ଞତା ଜଣାଉଛେ।
ତ କ'ଣ କହିବେ ଆଜ୍ଞା, କେତେ ଜଣ ପ୍ରାର୍ଥୀ ଥିଲେ ଆଉ କେମିତି କ୍ୟାମ୍ପେନ୍ କରି?
ଆମର ପଣ୍ଡକିଟାଲ ନାଇକେନପାଲି ଜିପିରେ 7 ଜଣ ଥିଲୁ। ସେଥିରୁ ମୁଇଁ ପ୍ରଥମ କରି ମୋତେ ଲୋକେ ଭଲ ପିଲାଟେ ବୋଲିକିରି ଆଉ ଭଲ ଲୋକ ବୋଲିକିରି ମୋତେ ସମର୍ଥନ କରିକିରି ଜିତେଇଛନ୍।
ତ କ'ଣ କହିବେ ଆଜ୍ଞା, ଚା ଦୋକାନରୁ ଆଜି ଆପଣ ସରପଞ୍ଚ ହେଇଛନ୍ତି, ତ ଚା ଦୋକାନରେ ପରିବାର ଚଲାଉଥିଲେ ଚା ଦୋକାନ ଖୋଲିକି, ତ ଆଜି ଯୋଉ ସରପଞ୍ଚ ହେଇଛନ୍ତି, ତ କେମିତି ଯାତ୍ରା ସଂଘର୍ଷ ଥିଲା?
ହଁ ସାର୍। ସଂଘର୍ଷ ବହୁତ ଥିଲା। ଆମେ ଚାହା ଦୋକାନରୁ କାହାକେ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍, ଫେର୍ ବି ଲୋକେ ନାଇଁ ମାନେ ସେ ତାଙ୍କର କଥା। ଆମେ ଗୋଟେ ଗରିବ ପିଲା ଗୋଟେ ଦେଉ, ସେ ଚାହା ଦୋକାନ କରିକି ତାର ପରିବାର ପୋଷୁଛେ, ଆଉ ସେଥି ଭଲ କାମ ହେବା, ସେଥିଲାଗି ଲୋକେ ସମର୍ଥନ କରିକି ମୋତେ ଭୋଟ ଦେଇକିରି ଜୟଯୁକ୍ତ କରେଇଛନ୍।
ତ ଆଜି ଏଇଟା କ'ଣ କରୁଛନ୍ତି?
ଆଜି ସେଥିପାଇଁ ଆମ ଗାଁର ସବୁ ସମର୍ଥନ ଯୋଗେ ଆଜି ଶୋଭାଯାତ୍ରାଟେ କରୁଛୁ, ଲୋକଙ୍କର ତାମାନେ ଖୁସି ଜଣାବା ଲାଗି, ଲୋକଙ୍କର ସାଙ୍ଗେ ଭେଟ କରବାର୍ ଲାଗି ମୁଇଁ ଆଜି ପଦଯାତ୍ରା କରିକିରି ଆମର ପଣକିଟାଲ ଗ୍ରାମବାସୀମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ।
ଦେଖନ୍ତୁ, ଯାହା କହୁଥିଲେ ସେ ଚା ଦୋକାନରେ ପରିବାର ପରିପୋଷଣ କରୁଥିଲେ ଆଉ ଚା ଦୋକାନରେ ନିଜର ଗୁଜୁରାଣ ମେଣ୍ଟଉଥିଲେ। ସେ ଆଜି ନିଜର ପରିଚୟରେ ଆଜି ସେ ନିଜେ ସରପଞ୍ଚ ହେଇଛନ୍ତି ଗାଁର ଲୋକଙ୍କ ଭୋଟ ପାଇକି। ତ ଆମ ସେ ଯେଉଁ ୱାର୍ଡ ମେମ୍ବର ଅଛନ୍ତି, ଆଜ୍ଞା କ'ଣ କହିବେ, ଏଇ ଯେଉଁ ପ୍ରସେସନ କରୁଛନ୍ତି?
7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଇଁ ଆଜି ଗାଁକେ ଭଲ କରବାର୍ ଲାଗି ଚାହୁଁଛେଁ, ଆରୁ ମୋତେ ସେମାନେ ଖୁସିରେ ସେମାନେ ମୋତେ ଉଠେଇଛନ୍ ସଭେ, ଆର୍ ମୁଇଁ ସେଥିର୍ ଲାଗି ନମସ୍କାର। ମୁଇଁ ଏଇଟା 8ଟା ଭୋଟରେ ମୁଇଁ ଜିତିଛେଁ। ବହୁତ ସଂଘର୍ଷ ଚାଲିଥିଲା ହେଦିନ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମର ଗାଁ ସବୁ ଆଗ୍ରହ ମୋତେ ଲୋକମାନେ କରୁଛନ୍।
ଦେଖନ୍ତୁ, ସେ ବର୍ତ୍ତମାନ 8 ଖଣ୍ଡ ଭୋଟରେ ୱାର୍ଡ ମେମ୍ବରରେ ବିଜୟ ହେଇଛନ୍ତି। ଆମ ସାଥିରେ ଜଣେ ପଣକିଟାଲ ବାସିନ୍ଦା ବି ଅଛନ୍ତି। ଆଜ୍ଞା କ'ଣ କହିବେ, ଚା ଦୋକାନରୁ ସରପଞ୍ଚ ହେଇଛନ୍ତି ଯେଉଁ ଗୋବିନ୍ଦ ସେଠ୍, ଏହାକୁ ନେଇ କ'ଣ କହିବେ?
ସେ ଚା ଦୋକାନରୁ ଆଜି ସରପଞ୍ଚ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଆର୍ ସେ ଜଣେ ଭଲ ପିଲା, ସେଥିର୍ଲାଗି ଜନସମର୍ଥନ ତାହାକୁ ଭଲ ମିଳିଲା। ସେ ଲୋକଙ୍କର ସାଙ୍ଗେ ଭଲ ସମ୍ପର୍କ ରଖିଥିଲେ ଆରୁ ସେ ଭଲ ହିସାବେ ଜିତିଛନ୍। ଆଉ
ତ କ'ଣ କହିବେ ଆଜ୍ଞା, ଚା ଦୋକାନରେ ଗୁଜୁରାଣ ମେଣ୍ଟଉଥିଲେ, ଆଜି ସରପଞ୍ଚ ହେଇଛନ୍ତି?
ସେ ଯେନ୍ ସେବା କରି ଯାଉଥିଲେ ସେଟା ଆହୁରି ଆମର ପଞ୍ଚାୟତର ବହୁତ ଉନ୍ନତି ଯେନ୍ତା ହେବା, ସେଥିର୍ଲାଗି ସେ ବହୁତ ଧ୍ୟାନ ଦିଏ ବୋଲିକି ଲୋକମାନେ ତାହାକୁ ସମର୍ଥନ କରିଛନ୍।
ତ ଆଜି କ'ଣ କହିବେ, ଏଇ ଯେଉଁ ବିଜୟ ଶୋଭାଯାତ୍ରା ହଉଛି ଆଜି?
ଆଜି ଆମେ ସମସ୍ତେ ଖୁସି। ଆରୁ।
ଦେଖନ୍ତୁ, ଚା ଦୋକାନରୁ ଯେଉଁ ସରପଞ୍ଚ ହେଇଛନ୍ତି, ତ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଦେଖାଯାଇଛି। ତ ଆଜି ବିଜୟ ଶୋଭାଯାତ୍ରା ହେଉଛି, ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା କ'ଣ କହିବେ, ଚା ଦୋକାନରୁ ସରପଞ୍ଚ ଯେଉଁ ହୋଇଛନ୍ତି, ଆପଣ ଯେଉଁ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ଚା ଦୋକାନରୁ ସରପଞ୍ଚ ହେଇକରି ଇହାଦେ ବହୁତ ଖୁସି ଲାଗୁଛି। ଆମର ବିକାଶ ଲାଗି ଆମର ଚାହା ଦୋକାନରୁ ସରପଞ୍ଚ ହେଇକରି ଇହାଦେ ବହୁତ ଖୁସି ଲାଗୁଛି। ନାଚି ଡେଇକରି ଆମେ ବଜାରରେ ଶୋଭାଯାତ୍ରା କରୁଛୁ। ଚାହା ଦୋକାନରୁ ସରପଞ୍ଚ ହେବାଟା ବହୁତ ଏଇଟା ବଡ଼ କଥା। ହଁ, 7ଟା ସରପଞ୍ଚରୁ 7 ଲୋକ ଠିଆ ହେଇଥିଲେ, 7 ଲୋକରୁ ଆମକୁ ହରାଇଛନ୍, 626 ଭୋଟରେ ତାକୁ ପରାସ୍ତ କରିଛନ୍।
ଦେଖନ୍ତୁ, ଯାହା କହୁଥିଲେ ପଣକିଟାଲ ନାଇକେଲପାଲି ପଞ୍ଚାୟତରେ 7 ଜଣ ସରପଞ୍ଚ ପ୍ରାର୍ଥୀ ନମିନେସନ କରିଥିଲେ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତ 7 ଜଣ ପ୍ରାର୍ଥୀଙ୍କୁ ଯିଏକି ଗୋବିନ୍ଦ ସେଠ୍ ଚା ଦୋକାନରୁ ସରପଞ୍ଚ ଆଜି ହେଇଛନ୍ତି, 626 ଖଣ୍ଡ ଭୋଟରେ ପରାଜିତ କରି ସେ ବିଜୟ ମୁକୁଟ ପିନ୍ଧିଛନ୍ତି, ଯେଉଁଥିପାଇଁ ଆଜି ପଣକିଟାଲରେ ବିଜୟ ଶୋଭାଯାତ୍ରା ହେଉଛି। ଏଠାରେ ଗୋଟେ ଖୁସିର ମାହୋଲ ଦେଖାଯାଇଛି। ଲୋକଙ୍କ ପାଖକୁ ସେ ଯାଉଛନ୍ତି, ମହିଳାମାନେ ଯିଏ ଅଛନ୍ତି ଗରା ବସେଇଛନ୍ତି ଘର ବାଟରେ ଏବଂ ତାଙ୍କ ପାଦ ଧୋଇକି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଆଜି ଯେଉଁ ବିଜୟ ଶୋଭାଯାତ୍ରା ହେଇଛି, ଏଇ ଚା ଦୋକାନୀରୁ ଯେଉଁ ସରପଞ୍ଚର ଯାତ୍ରା ସଂଘର୍ଷପୂର୍ଣ୍ଣ ଥିଲେ ବି ଆଜି ନିଜ ଆଶାକୁ ସେ ପୂରଣ କରିଛନ୍ତି ଏବଂ ସତ୍ୟତାର ପରିଚୟ ମଧ୍ୟ ଦେଇଛନ୍ତି। ବିନିକା ଡୁଙ୍ଗୁରିପାଲି ବ୍ଲକ ପଣକିଟାଲରୁ ଦିଲୀପ କୁମାର ସାହୁ।